ପ୍ରଶାସନ ପାଖରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଟାସ୍କ ହେଉଛି ଯେ ଯେଉଁ ବଡି ଗୁଡ଼ିକ ରହିଛି ତାକୁ କେମିତି ଆଇଡେଣ୍ଟିଫାଏ କରାଯିବ ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କାହିଁକିନା ଏବେ ବି ଆମେ ଯଦି ଦେଖିବା, ତାହେଲେ ପାଖାପାଖି 87 ଡେଡ୍ ବଡି ଏବେ ବି ଏମ୍ସ ପରିସରରେ ରହିଛି। ଯେଉଁ ପାଞ୍ଚଟି କଣ୍ଟେନର ରହିଛି, ତା ଭିତରେ ସେ ଡେଡ୍ ବଡି ଗୁଡ଼ିକୁ ରଖାଯାଇଛି। ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ଥିଲା ଯେ ମୋଟାମୋଟି ଭାବେ 162ଟି ଡେଡ୍ ବଡି ଏମ୍ସକୁ ଆସିଥିଲା ଏବଂ ତା ଭିତରୁ 75ଟି ଡେଡ୍ ବଡି ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଇକି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏବଂ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସୂଚନା ଅନୁସାରେ ଯେ 87ଟି ଡେଡ୍ ବଡି ଆହୁରି ଥିଲା ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ଗତକାଲି ରାତିରେ 3ରୁ 4ଟି ଡେଡ୍ ବଡି ମଧ୍ୟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେଣୁ ବର୍ତ୍ତମାନ ଆଉ ଯେଉଁ ଡେଡ୍ ବଡି ଗୁଡ଼ିକ ରହିଛି, ଯେହେତୁ ସ୍ନିଗ୍ଧା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି ଏବଂ ତାକୁ ଆଇଡେଣ୍ଟିଫାଏ କରିବା ସ୍ଥିତିରେ ନାହିଁ। ସେଥିପାଇଁ ପରିବାର ଲୋକ ଆସିକି ବି ଯେଉଁମାନେ ବି ଆସୁଛନ୍ତି, ତାଙ୍କ ନିଖୋଜ ଲୋକକୁ ଖୋଜୁଛନ୍ତି, ସେମାନେ ଆଇଡେଣ୍ଟିଫାଏ କରିପାରୁନାହାନ୍ତି। ସେଥିପାଇଁ ତାଙ୍କୁ କେମିତି ଆଇଡେଣ୍ଟିଫାଏ କରାଯିବ ଏବଂ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ସେଥିପାଇଁ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି ଗତକାଲି 35ଟି ଡେଡ୍ ବଡିର ଡିଏନ୍ଏ ଦିଲ୍ଲୀ ଏମ୍ସକୁ ପଠାଯାଇଛି ଏବଂ 4ରୁ 5 ଦିନ ସମୟ ଲାଗିବ ଦିଲ୍ଲୀ ଏମ୍ସରୁ ରିପୋର୍ଟ ଆସିବା ପାଇଁ। ତ 4ରୁ 5 ଦିନ ପରେ ଯେତେବେଳେ ଦିଲ୍ଲୀ ଏମ୍ସରୁ ରିପୋର୍ଟ ଆସିଯିବ ଏବଂ 35ଟି ଡେଡ୍ ବଡିର ପ୍ରଥମ ପର୍ଯ୍ୟାୟରେ ପଠାଯାଇଛି, ତ ଦିଲ୍ଲୀ ଏମ୍ସରୁ ରିପୋର୍ଟ ଆସିବା ପରେ ହିଁ ତାଙ୍କ ପରିବାର ଲୋକଙ୍କୁ ଚିହ୍ନଟ କରାଯାଇପାରିବ ବା ଡେଡ୍ ବଡିକୁ ଚିହ୍ନଟ କରାଯାଇପାରିବ, ତାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରିବ। କିନ୍ତୁ ଯାହା ଆମେ ମଧ୍ୟ ଦେଖୁଛୁ ଯେ ଏମ୍ସ ପରିସରରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କର ଡେଡ୍ ବଡିକୁ ବା ତାଙ୍କର ସମ୍ପର୍କୀୟକୁ ଚିହ୍ନଟ କରିପାରୁନାହାନ୍ତି। 3ରୁ 4 ଦିନ ହେଲା ସେମାନେ ଏଠି ଆସିକି ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେଉଁ ଡିଏନ୍ଏ ଟେଷ୍ଟ ରହିଛି, ଡିଏନ୍ଏ ରିପୋର୍ଟ କେବେ ଆସିବ। ଏବଂ ମୁଁ ଯେମିତି କହୁଥିଲି ଯେ ଗତକାଲି ଯେହେତୁ 35ଟି ଡେଡ୍ ବଡିର ଡିଏନ୍ଏ ଯାଇଛି ଏବଂ 3ରୁ 4 ଦିନ ସମୟ ଲାଗିପାରେ, ହୁଏତ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ସମୟ ଲାଗିପାରେ। ତେଣୁ ଡିଏନ୍ଏ ରିପୋର୍ଟ ଆସିବା ପରେ ହିଁ ଯେଉଁ ଡେଡ୍ ବଡି ଗୁଡ଼ିକ ଆଇଡେଣ୍ଟିଫାଏ ହୋଇପାରିବ। ଏବଂ ପାଖାପାଖି 87ଟି ଡେଡ୍ ବଡି ଏବେ ବି ଏମ୍ସ ପରିସରରେ ରହିଛି ଏବଂ ତା ଭିତରୁ ଗତକାଲି ମୁଁ ଯେମିତି କହୁଥିଲି ଯେ ଗତକାଲି ରାତିରେ ଯାହା ସୂଚନା ରହିଛି, 3ରୁ 4ଟି ଡେଡ୍ ବଡି ମଧ୍ୟ ଡେସ୍ପାଚ୍ ହେଇଛି, ଗୋଟିଏ ଡେଡ୍ ବଡି ମଧ୍ୟ ନେପାଳକୁ ଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଯେଉଁ ଏମ୍ସ ପରିସରରେ ଯେଉଁ ଡେଡ୍ ବଡିକ ରହିଛି ତାକୁ କେମିତି ଚିହ୍ନଟ କରାଯିବ, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ତାହା ହିଁ ବର୍ତ୍ତମାନ ସବୁଠୁ ବଡ଼ ଟାସ୍କ ରହିଛି, ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ଯଦିଓ ଏନେଇକି ପ୍ରସ୍ତୁତି ମଧ୍ୟ ରହିଛି ଏବଂ ବିଏମ୍ସି କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ତାଙ୍କର ହେଲ୍ପ ଡେସ୍କ ମଧ୍ୟ ରହିଛି ଏବଂ ପରିବାର ଲୋକମାନେ ମଧ୍ୟ ଅନେକ ଯେଉଁ ମୃତଦେହଙ୍କର ପରିବାର ଲୋକ ରହିଛନ୍ତି, ସେମାନେ ବି ଆସିକି 3-4 ଦିନ ହେଲା ଏମ୍ସ ପରିସର ରହିଛନ୍ତି। ଏବଂ ନିହାତି ଭାବେ ସବୁଠୁ ବଡ଼ କଥା ହେଲା ଯେ ଏବେ ଡିଏନ୍ଏ ଟେଷ୍ଟକୁ ଅପେକ୍ଷା, ଡିଏନ୍ଏ ରିପୋର୍ଟକୁ ଅପେକ୍ଷା ଯେତେ ଶୀଘ୍ର ଦିଲ୍ଲୀ ଏମ୍ସରୁ ଡିଏନ୍ଏ ରିପୋର୍ଟ ଆସିଯିବ, ସେତେ ଶୀଘ୍ର ବଡି ଗୁଡ଼ିକର ତାଙ୍କର ପରିବାର ଲୋକଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ତାକୁ ହସ୍ତାନ୍ତର କରାଯାଇପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, 87ଟି ଡେଡ୍ ବଡି ବା ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନାହିଁ ଏବଂ ଡିଏନ୍ଏ ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ଚାଲିଛି। ସାମ୍ପଲ ସଂଗ୍ରହ କରାଯାଇଛି ଏବଂ ତାଙ୍କର ପରିଜନଙ୍କୁ ଡିଏନ୍ଏ ଟେଷ୍ଟ କରିବା ଦ୍ୱାରା ମୃତଦେହକୁ ମଧ୍ୟ ହସ୍ତାନ୍ତର କରିଯିବ। ଇଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପ୍ରଶାସନ ପାଇଁ ରହିଛି। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।